Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦିଲ୍ଲୀ ପଟିଆଲା ହାଉସ୍ ସ୍ଥିତ ସ୍ୱତନ୍ତ୍ର କୋର୍ଟରେ ୟାସିନକୁ ଫାଶୀ ଦିଆଯାଉ ବୋଲି ଦାବି କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ତେବେ ୟାସିନକୁ ଆଜୀବନ କାରାଦଣ୍ଡାଦେଶ ଦିଆଯିବା ସହିତ ତାଙ୍କୁ କାରାଦଣ୍ଡାଦେଶ ଦିଆଯାଉ ବୋଲି ତାଙ୍କ ଓକିଲ ତରଫରୁ ଦାବି କରାଯାଇଥିଲା। ତେବେ କାଶ୍ମୀରରେ ସ୍ୱାଧୀନତା ସଂଗ୍ରାମ ନାଁରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଡ଼ କରୁଥିବା ଅଭିଯୋଗ ରହିଛି ୟାସିନଙ୍କ ଭଳି ବହୁ ବିଚ୍ଛିନ୍ନତାବାଦୀ ହୁରିୟତ ନେତାଙ୍କ ବିରୁଦ୍ଧରେ। ପ୍ରଶ୍ନ ଉଠୁଛି, ୟାସିନଙ୍କ ପରେ ଏବେ ପାଳି କାହାର? ୟାସିନ ପରେ ଆଉ କିଏ ଆଇନର ଫାନ୍ଦରେ ଫସିବ? ଆଉ କେଉଁ ହୁରିୟତ ନେତା ପଡ଼ିବ? ଆଉ କେଉଁ ବିଚ୍ଛିନ୍ନତାବାଦୀ ନେତାର ପାଳି? ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମଲିକକୁ ଆଜୀବନ କାରାଦଣ୍ଡାଦେଶ ପରେ ଏବେ ଏନେଇ ଚର୍ଚ୍ଚା ଜୋର ଧରିଛି। ଅଲ୍ ପାର୍ଟି ହୁରିୟତ କନଫରେନ୍ସ ବା ଏପିଏଚ୍ସିର ଅଧ୍ୟକ୍ଷ ମସରତ ଆଲମ ଭଟ୍ଟ, ଉପାଧ୍ୟକ୍ଷ ଶବ୍ବୀର ଅହମ୍ମଦ ଶାହ, ଫାରୁକ ଅହମ୍ମଦ ଦର, ପିଟା କରାଟେ, ମହମ୍ମଦ ୟୁସୁଫ ଶାହ, ଆଫତାବ ଅହମ୍ମଦ ଶାହ, ଅଲତାବ ଅହମ୍ମଦ ଶାହ, ନईम ଖାନ, ମୋହମ୍ମଦ ଅକବର ଖାଣ୍ଡେ, ରାଜା ମେହରାଜୁଦ୍ଦିନ କଲୱାଲ, ବଶୀର ଅହମ୍ମଦ ଭଟ୍ଟ, ଜହୁର ଅହମ୍ମଦ ଶାହ ତୱାଲି, ଅବଦୁଲ ରଶିଦ ଶେଖ, ନବଲ କିଶୋର କପୁରଙ୍କ ବିରୁଦ୍ଧରେ ବି ବିଧିବଦ୍ଧ ଚାର୍ଜ ଫ୍ରେମ୍ କରିଛନ୍ତି କୋର୍ଟ। ମସରତ ଆଲମ ଭଟ୍ଟ ଏବେ ତିହାର ଜେଲରେ ଥିବାବେଳେ ହୁରିୟତ ସହ ଉପାଧ୍ୟକ୍ଷ ଗୁଲାମ ଅହମ୍ମଦ ଦର ଓରଫ ଗୁଲଜାର ମଧ୍ୟ ଗତ ମାର୍ଚ୍ଚରେ ଗିରଫ ହୋଇଛି। ଗତକାଲି ୟାସିନ ମଲ୍ଲିକକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ସ୍ଥିତ ସ୍ୱତନ୍ତ୍ର କୋର୍ଟ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ 10 ଲକ୍ଷ ଟଙ୍କା ଜରିମାନା, ଦୁଇଟି ଆଜୀବନ ଦଣ୍ଡାଦେଶ ଏବଂ 10 ବର୍ଷ ଲେଖାଏଁ ପାଞ୍ଚଟି ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି କୋର୍ଟ, ଯାହାକି ତାକୁ ଏକାଥରକେ ଭୋଗିବାକୁ ପଡ଼ିବ। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନକୁ ମେ 19ରେ ଏନ୍ଆଇଏ କୋର୍ଟର ସ୍ୱତନ୍ତ୍ର ଜଜ୍ ୟୁଏପିଏର ବିଭିନ୍ନ ଦଫାରେ ଦୋଷୀ ସାବ୍ୟସ୍ତ କରିଥିଲେ। ସ୍ୱାଧୀନତା ସଂଗ୍ରାମ ନାଁରେ ଜମ୍ମୁ କାଶ୍ମୀର ସହିତ ବିଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ଅଭିଯୋଗ ରହିଥିଲା।